ଠାରେ ଭଉଣୀ ସୌମ୍ୟଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କଂଗ୍ରେସ କମିଟି ପକ୍ଷରୁ ଆଜି କ୍ୟାଣ୍ଡେଲ ଜଳାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହା ସମଗ୍ର ନାରୀ ସମାଜ ପାଇଁ, ଓଡ଼ିଶା ପାଇଁ ଲଜ୍ଜାର ବିଷୟ। ଜଣେ ଛାତ୍ରୀ ସବୁ ସ୍ତରରେ ଯାଇ ନିରାଶ ହୋଇ ନିଜର ଅଧ୍ୟାପକ ଯେଉଁ ଭଳିଆ ଭାବରେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଲେ, କହିବାକୁ ଲଜ୍ଜା ଲାଗୁଛି। ଗୁରୁ ଶିଷ୍ୟର ସମ୍ପର୍କ ଭିତରେ ଏଇଭଳିଆ ଯେଉଁ ତାଙ୍କ ପ୍ରତି ଜଘନ୍ୟ କାଣ୍ଡ ଘଟେଇଛନ୍ତି, ସେ ପ୍ରିନ୍ସିପାଲଙ୍କ ପାଖକୁ ଗଲା, ଅଧ୍ୟାପକ ପାଖକୁ ଗଲା ଏବଂ ମନ୍ତ୍ରୀଙ୍କ ପାଖକୁ ଗଲା, ସାଂସଦଙ୍କ ପାଖକୁ ଗଲା, କେହି ହେଲେ ମଧ୍ୟ ତାଙ୍କ କଥାକୁ କର୍ଣ୍ଣପାତ କରିଲେ ନାହିଁ। ଏହି ସମୟରେ ସେ ଆସି ପ୍ରିନ୍ସିପାଲଙ୍କ ପାଖରେ ଆଲୋଚନା କଲେ ଏବଂ ଆଲୋଚନା କରି ଚିନ୍ତା କଲେ, ଏ ସମାଜ ମୋତେ ନ୍ୟାୟ ଦେବ ନାହିଁ, ନ୍ୟାୟ ଦେବ ନାହିଁ। ତେଣୁ ସେ ଭାବିଲେ, ଏ ସମାଜରେ, ଏ ସରକାରରେ ନ୍ୟାୟ ନାରୀକୁ ମିଳିବା ଅସମ୍ଭବ। ତେଣୁ ସେ ହୃଦବୋଧ କଲେ, ଏହି ସମାଜ ଆଉ ଆମକୁ ନ୍ୟାୟ ଦେବ ନାହିଁ। ସେଥିପାଇଁ ସେ ପ୍ରିନ୍ସିପାଲଙ୍କର କକ୍ଷ ସମ୍ମୁଖରେ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ସରକାର ଯେଉଁ ଭଳିଆ ଭାବରେ ତାଙ୍କର ଚିକିତ୍ସା ପରେ ତାଙ୍କେ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଶବକୁ ରାତି ଅଧିଆ ତରବର ଭାବରେ ଯେଉଁ ଭଳିଆ ଭାବରେ ତାଙ୍କୁ ନେଇକରି ଗଲେ, ଆପଣ ଦେଖୁଥିବେ। ସରକାର କେଉଁଠି ନା କେଉଁଠି ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଶ୍ୱାସ ଗୁଡ଼ାକ ଆସିଛି, ଯେଉଁ ବ୍ୟବସ୍ଥା ଗୁଡ଼ାକ ରହିଛି, ଯେଉଁ ଲୋକ ଜାଣିବାର ଥିଲା, ସବୁକୁ ଲୁଚାଉଛନ୍ତି। ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ତେଣୁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ ନିଶ୍ଚିତ ଭାବରେ ସରକାର ଏଭଳିଆ ଆତ୍ମବଡ଼ିମା ନ ଦେଖାନ୍ତୁ, ନାରୀମାନଙ୍କୁ ସୁରକ୍ଷା ଦେବାରେ ଆଗଭର ଆସନ୍ତୁ। ଓଡ଼ିଶାରେ ଗତ ଏକ ବର୍ଷ ମଧ୍ୟରେ ପ୍ରାୟ 15ରୁ 20 ହଜାର ନାରୀ ନିଖୋଜ ଅବସ୍ଥାରେ ଅଛନ୍ତି। ଏମାନେ ଯାଉଛନ୍ତି କୁଆଡ଼େ? ସରକାର କାହିଁକି ଏମାନଙ୍କର ଖବର ରଖୁନାହିଁ? ତେଣୁ ନାରୀମାନେ ଭୟଭୀତ ଅଛନ୍ତି। 3 ବର୍ଷର ଛୁଆ ଏଠି ଜଣଙ୍କର ଦୁଷ୍କର୍ମର ଶିକାର ହେଉଛି, 70 ବର୍ଷର ମହିଳା ଏଠି ଦୁଷ୍କର୍ମର ଶିକାର ହେଉଛି। ତେଣୁ ମହିଳାମାନେ କୌଣସି ମାତ୍ରାରେ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି। ତେଣୁ ମହିଳାମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ପ୍ରଦେଶ କଂଗ୍ରେସ କମିଟିର ସଭାପତି 17 ତାରିଖ ଦିନ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଏଥିରେ ଅନୁରୋଧ କରାଯାଉଛି, ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରନ୍ତୁ। ଓଡ଼ିଶା ମାଟିର ମା ନାରୀମାନଙ୍କୁ ସୁରକ୍ଷା ଦେବାରେ ଆପଣମାନେ ସମସ୍ତେ ସଚେତନ ହେଇ, ସମସ୍ତେ ସାମିଲ ହେଇ 17 ତାରିଖ ଦିନ ଯେଉଁ ବନ୍ଦ ପାଳନ ହେବ, ଏହାକୁ ସଫଳ କରିବାକୁ ଅନୁରୋଧ କରୁଛି। ଧନ୍ୟବାଦ।
Audio Jungle.